Hello friends, good morning, happy Republic Day. Welcome back to the another video, guys. ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଆମର କମ୍ପ୍ୟୁଟର କ୍ଲାସ୍କୁ। ସେଠାରେ କଲଚରାଲ୍ ପ୍ରୋଗ୍ରାମ୍ କିଛି ରଖିଛନ୍ତି ଆମର OSIT ଥ୍ରୋରୁ। ଆଉ 6ଟାରୁ ଆସ କହିଥିଲେ। ଆମେ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 6ଟା ଅଧେ, ହେଲେ ବି ଯାଉଛୁ। ସେଠିକି ଯାଇକି ଦେଖାହବ କ'ଣ ସବୁ କରାହେଉଛି, କ'ଣ ନାହିଁ। ଆଉ ଆଜି ଆମର ବାଲିଗୁଡ଼ା ମିନି ଷ୍ଟାଡ଼ିୟମରେ ବହୁତ ଗହଳି ହେବ, ଭିଡ଼ ହେବ ସେଠାରେ। ଆଉ ସେଠାରେ ରିପବ୍ଲିକ୍ ଡେ ପାଳନ କରାହେବ। ସକାଳୁ ବହୁତ ଥଣ୍ଡା ହେଉଛି। ଗତକାଲି ଆମ କମ୍ପ୍ୟୁଟର କ୍ଲାସ୍ରେ ରିପବ୍ଲିକ୍ ଡେ ଥ୍ରୋରୁ କୁଇଜ୍ କୋଶ୍ଚିନ୍ ଆନ୍ସର୍ ଥିଲା, ସର୍ଟ କୋଶ୍ଚିନ୍ ଆନ୍ସର୍। ଆମେ ସେଠାରେ ସମସ୍ତେ ବସିକି ସେଠାର ପେପର୍ ଦେଇଥିଲୁ। ଆଉ ଆଜି କିଛି ପ୍ରାଇଜ୍ ବଣ୍ଟନ ମଧ୍ୟ ହେବ, ଆଜି କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ହେବ। କ'ଣ ହେଉଛି ଦେଖାଯାଉ। ଗାଇଜ୍, ଆମେ ରାସ୍ତାରେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ସାର୍କୁ କଲ୍ କରିଥିଲୁ ଆମର କମ୍ପ୍ୟୁଟର କ୍ଲାସ୍ରେ, ତାଙ୍କେ ଜଲ୍ଦି ଆସ କହିଲେ, ଦୌଡ଼ି ଦୌଡ଼ି ଆଇଲୁ। ହାଲତ ଟାଇଟ୍ ହେଇଯାଇଛି ବର୍ତ୍ତମାନ ଆମର। ଚାଲନ୍ତୁ, ଏବେ ପହଞ୍ଚିବାର ସମୟ ହେଇଗଲା ଆମ କମ୍ପ୍ୟୁଟର କ୍ଲାସ୍କୁ।
ଆଜି ଆମେ ଜାଣିଛୁ, ଆଜି ଜାନୁଆରୀ 26 ଅଟେ। ଆଜି ସାରା ଭାରତରେ ଏହି ଦିନକୁ ସାଧାରଣ ଗଣତନ୍ତ୍ର ଦିବସ ଭାବରେ ପାଳନ କରି ଆସୁଅଛନ୍ତି। ଏହା ଏକ ସାଧାରଣ ଦିବସ, ଆମର ଜାତୀୟ ପର୍ବ ଅଟେ। ତ ଗୋଟେ ବିଷୟ ମୁଁ କହିବା ପାଇଁ ଚାହିଁବି, ଏହି ସାଧାରଣ ଗଣତନ୍ତ୍ର ଦିବସ ଏକ ମନେ ପକାଇବାର ଦିନ ଏବଂ ଆମକୁ ସିଦ୍ଧାନ୍ତ ନେବାର ଦିନ ଅଟେ। ଏହା ସମ୍ବିଧାନ ଲେଖିବା ପାଇଁ କେତେ ବର୍ଷ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହା କିଏ ଲେଖିଥିଲେ? ଡକ୍ଟର ବି ଆର୍ ଆମ୍ବେଦକର। ତ ସମ୍ବିଧାନ ଆମକୁ କଣ କଣ ଦଉଛି? ସମ୍ବିଧାନକୁ ମାନେ ଭାରତ ବର୍ଷରେ ଉଚିତ ସମ୍ମାନ ଦେବା ଆବଶ୍ୟକତା ରହିଛି। ତ ଆମକୁ ଗୋଟେ ସିଦ୍ଧାନ୍ତ ନେବାର ଅଛି ଯେ ଯେହେତୁ ଆମେ ଶିକ୍ଷା ବୟସରେ ଅଛୁ, ଯେହେତୁ ଆମେ ଶିଖୁଅଛୁ, ଯେହେତୁ ଆମେ ୟଙ୍ଗ ଅଛୁ, ଆମକୁ କଣ କରିବା ଆବଶ୍ୟକତା ରହିଛି ଯେ କଠୋର ପରିଶ୍ରମ କରିକି ଦେଶ ପାଇଁ କିଛି କରିବାର ଆବଶ୍ୟକତା ରହିଛି।
ଅନୁଷ୍ଠାନ ଗୁଡ଼ିକରେ ଆଜିର ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ଜାନୁଆରୀ 26କୁ ପାଳନ କରୁଛନ୍ତି। ଆଉ ଏ ପ୍ରକାର 76 ବର୍ଷ ହେଲା ପାଳନ କରି ଆସୁଛନ୍ତି। କିଛି ବର୍ଷ ହେବ ଏ ଅନୁଷ୍ଠାନ ଆମମାନଙ୍କର ଡିରେକ୍ଟର ମହାଶୟ ସେ ଆରମ୍ଭ କରି ପରିଚାଳିତ କରି ଆସୁଛନ୍ତି। ଆଉ ଏହା
ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ।
ସବୁ ପ୍ରୋଗ୍ରାମ ଆମର କମ୍ପ୍ୟୁଟର କ୍ଲାସ୍ର ସରିଯାଇଛି। ବର୍ତ୍ତମାନ ଆମେ ଫେରୁଛୁ, ଘରକୁ ଯିବୁ, ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ ଆମେ ମିନି ଷ୍ଟାଡ଼ିୟମ୍ ଯିବୁ।
ପ୍ରାଇଜ୍ ମିଳିଲା।
ପ୍ରାଇଜ୍ ମିଳିଛି, ଆମେ ଦେଖେଇବା ପ୍ରାଇଜ୍, ସବୁ କିଛି ଦେଖେଇବା, ଟେନସନ୍ ନାହିଁ।
ଗାଇସ୍, ଦେଖିପାରୁଥିବେ ବାଲିଗୁଡ଼ା ମିନି ଷ୍ଟାଡ଼ିୟମର ଲୁକ୍ କିଛି ଏମିତି ଅଛି 2025ର। ଏମିତି କିଛି ସଜା ହେଇଛି। ବର୍ତ୍ତମାନ ତ ଲେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆଉ। ସୋ ମୁଁ କମ୍ପ୍ୟୁଟର କ୍ଲାସ୍ ଆଟେଣ୍ଡ କରିସାରିଲା ପରେ ଯେତେବେଳେ କି ଫିଲ୍ଡ ଗଲି ଗାଇସ୍, ସେତେବେଳେ ବହୁତ ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ ଆଉ ପ୍ୟାରେଡ଼ ଦେଖିପାରିଲି ନାହିଁ କି ପିଟି ଦେଖିପାରିଲି ନାହିଁ। ତ ସେଇଠି ଯେତିକି ଯାକ ସବୁ ଲୋକମାନେ ସବୁ ଥିଲେ, ଯେଉଁମାନେ କି ପ୍ୟାରେଡ଼ କରୁଥିଲେ, ସେମାନେ ପ୍ରାଇଜ୍ ଗୋଟେ ଗୋଟେ ଟିମ୍ ପାଇଛନ୍ତି। ସେ କ୍ଲିପ୍ ହିଁ ମୁଁ ନେଇପାରିଲି ଗାଇସ୍, ସରି ଫର୍ that. ଆଉ କମ୍ପ୍ୟୁଟର କ୍ଲାସ୍ ଆଟେଣ୍ଡ କରିକି ସେପଟେ ଆଟେଣ୍ଡ କଲାବେଳେ ତ ଟାଇମ୍ ହେଲାନି। ଏମିତି ଗୋଟେ ଗୋଟେ ସ୍କୁଲକୁ ସବୁ ପ୍ରାଇଜ୍ ଦିଆହେଉଥିଲା। ତାପରେ ଯାଇକି ଆମେ ପହଞ୍ଚିଲୁ। ମୋତେ ବହୁତ ଦୁଃଖ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କରିପାରିଲିନି ଆମର ମିନି ଷ୍ଟାଡ଼ିୟମର ରିପବ୍ଲିକ୍ ଡେ। ମିନି ଷ୍ଟାଡ଼ିୟମ୍ ତ ଆମେ ଯାଇପାରିଲୁନୁ। ମିନି ଷ୍ଟାଡ଼ିୟମ୍ ଗଲାବେଳେ ତ ଲେଟ୍ ହେଲା। କିନ୍ତୁ ଆମେ କମ୍ପ୍ୟୁଟର କ୍ଲାସ୍ରେ ବହୁତ ସାରା ମସ୍ତି କରିଛୁ। ସେଠାରେ ଶ୍ରୀ ମଧ୍ୟ ଯାଇଥିଲା, ମୁଁ ମଧ୍ୟ ଯାଇଥିଲି। ଆଉ ଆମେ ସେଠି ପ୍ରାଇଜ୍ ମଧ୍ୟ ପାଇଲୁ କୁଇଜ୍ ଥ୍ରୋରୁ। ଡ୍ୟାନ୍ସ ବି ହେଇଛି, ସିଙ୍ଗିଂ ବି ହେଇଛି, ବହୁତ ପ୍ରକାର ମଜା କଲୁ ଆମେ କମ୍ପ୍ୟୁଟର କ୍ଲାସ୍ରେ। ଏକ୍ସପିରିଏନ୍ସ ଟିକେ ଅଲଗା ପ୍ରକାର ଥିଲା, କାହିଁକିନା ରିପବ୍ଲିକ୍ ଡେ ଆମେ ଫାର୍ଷ୍ଟ ଟାଇମ୍ ଆମର କମ୍ପ୍ୟୁଟର କ୍ଲାସ୍ରେ ସେଲିବ୍ରେଟ୍ କରୁଥିଲୁ। ସୋ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଭେଟ ହେବା। ଆଜି ପାଇଁ ଏତିକି ରହିଲି। See you guys.